ସୁରେଶ ପଟ୍ଟନାୟକ, ସରପଞ୍ଚ, କସଦା ଗ୍ରାମ ପଞ୍ଚାୟତ।
କ'ଣ ଆଜି?
ଯେଉଁଥିରେ କି ସବୁ ଫଟୋ ଥିଲା ଆମର ପ୍ରିନ୍ସିପାଲ ମହୋଦୟଙ୍କର, ସେଇ ଫଟୋଟାକୁ ଦେଖି ଆମର ସାଧାରଣ ଲୋକ, ଆମ ଏ କସଦା ଦେବୀକନ୍ଦଳ ଦ୍ୱୀପାଞ୍ଚଳରେ ଯେଉଁ ପିଲାମାନେ ପଢ଼ୁଛନ୍ତି, ସମସ୍ତଙ୍କର ଗାର୍ଡ଼ିଆନ୍ ତଥା ଏଇଠି ଆମର ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ସେ କଥାଟା ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଥିଲା। ସେ କଥାଟା ଯେତେବେଳେ ବିଗତ ଦିନରେ କିଛି ଦିନ ପରେ ମୋ କାନରେ ବାଜିଲା, ମୁଁ ସ୍ଥାନୀୟ ଲୋକଙ୍କୁ ସବୁ ଅଭିଯୋଗ ମାନେ ଜଣାଇଥିଲି। ଯାହା ହଉ, ଏଇଟା ଆମ ଦେବୀକନ୍ଦଳ ଦ୍ୱୀପାଞ୍ଚଳରେ ଗୋଟେ ବିଦ୍ୟାପୀଠ, ଅକ୍ଷୁଣ୍ଣ ବିଦ୍ୟାପୀଠ, ଆକୁ ଅକ୍ଷୁଣ୍ଣ ରଖିବାକୁ ଆମେ ଚାହୁଁଛୁ। ଏଭଳି ଅଧ୍ୟାପକ, ଏଭଳି ପ୍ରିନ୍ସିପାଲ ଆମର ଏଠି ଏଭଳି ରାସଲୀଳା ଚଳେଇଛନ୍ତି, ଏଗୁଡ଼ାକ ଆମ ଅନୁମାନରେ ଥିଲା, ଆମେ ଜାଣିନଥିଲୁ। ଯେହେତୁ ଆମେ ଜାଣିବାକୁ ପାଇଲୁ ଏଭଳି ଅଶ୍ଳୀଳ କାମ ଏଠି ଚାଲିଛି, ସେ ଅକ୍ଷୁଣ୍ଣ ବିଦ୍ୟାପୀଠକୁ ଆମେ କେମିତି ବଜାୟ ରଖିବୁ, ତାହା ଆମର ପ୍ରୟାସ। ଆଉ ଆମ ପ୍ରଶାସନକୁ ମଧ୍ୟ ଜଣାଇବୁ। ଏଇ ଯେଉଁ କାର୍ଯ୍ୟକ୍ରମ ଚଲେଇଛନ୍ତି ଆମର ପ୍ରିନ୍ସିପାଲ ମହୋଦୟ, ତାଙ୍କୁ କହିବାରୁ ସେ ଫାଷ୍ଟ କଥା ପଚାରିବ, ସେ ମୋତେ ଗୋଟେ ମିସ୍ ବିହେଭ୍। କିନ୍ତୁ ଏଠୁ ଯେ ପର୍ଯ୍ୟନ୍ତ ସେ ପ୍ରିନ୍ସିପାଲ ମହୋଦୟ ନ ଯାଇଛନ୍ତି, ଆମେ କେଉଁ ଭରସାରେ ଆମର ଏଇ ପିଲାମାନଙ୍କୁ ପାଠ ପଢ଼ାଇବାକୁ ଛାଡ଼ିବୁ, ସେଇଟା ଆମେ ନିଜେ ବି ସ୍ଥିର କରିପାରୁନୁ। ପିଲାମାନେ ଏଠି ସମ୍ପୂର୍ଣ୍ଣ ସୁରକ୍ଷିତରେ ନୁହନ୍ତି ବୋଲି ଆମେ ଅନୁମାନ କରୁଛୁ।
ଶୁଣାଯାଉଛି ଯେ ପ୍ରିନ୍ସିପାଲ
ଗାଁର ଶ୍ରୀ ଅଭିମନ୍ୟୁ ସ୍ୱାଇଁ। ମୁଁ ପୂର୍ବତନ ସମିତି ସଭ୍ୟ ଥିଲି, ବର୍ତ୍ତମାନ ରାଣୀଗୋଳା ସେବା ସମିତିର ସଭାପତି ଅଛି। ମୋ ନାଁ ପ୍ରିନ୍ସିପାଲ ରାଧାକାନ୍ତ ରାଉତ। ପ୍ରିନ୍ସିପାଲ ଦାୟିତ୍ୱ ନେଲା ଦିନଠାରୁ ପ୍ରଥମେ ଛାତ୍ରଛାତ୍ରୀଙ୍କୁ ବିହେଭ୍ ଖରାପ କଲେ। ତାହା ଦୁଇ ତିନି ଥର ଏଠି ପୋଲିସ ଆସିଛନ୍ତି, ତାହା କମ୍ପ୍ରମାଇଜ ହେଇଛି, ଛାତ୍ରଛାତ୍ରୀଙ୍କୁ ଭୁଲ ମାଗିଛନ୍ତି। ତାପରେ ଟିଚିଂ, ନନ୍ ଟିଚିଂ ଷ୍ଟାଫଙ୍କୁ ମଧ୍ୟ ବିହେଭ୍ ଖରାପ କରିଛନ୍ତି। ତାହା ଲିଖିତ ଅଭିଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଠାରୁ ଆରମ୍ଭ କରି ସବ୍ କଲେକ୍ଟର, କଲେକ୍ଟରଙ୍କ ପର୍ଯ୍ୟନ୍ତ ମଧ୍ୟ ମୁଁ ନିଜେ ସଂଶ୍ଳିଷ୍ଟ ତାହା ଦିଆଯାଇଅଛି। ଆମେ ଶୁଣିବାକୁ ପାଇଲୁ ଟିଭି ଭିଡ଼ିଓରେ ଯେ ଅଶ୍ଳୀଳ ମାନେ ସେଠି ମଦ ପିଇବା ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଅଶ୍ଳୀଳ ବ୍ୟବହାର କରିବା ଏବଂ ଯାହା ଅସଙ୍ଗତ ଆପଣମାନେ ଜାଣିଛନ୍ତି, ଭିଡ଼ିଓ ଭାଇରାଲ ହେଉଛି। ସେଥିପାଇଁ ତାପରେ ମଧ୍ୟ ନିଜକୁ ରକ୍ଷା କରିବା ପାଇଁ, ସେ ନିଜକୁ ରକ୍ଷା କରିବା ପାଇଁ ମାନ୍ୟବର କଲେକ୍ଟର ଏବଂ ମାନ୍ୟବର ବିଧାୟକ ନାଁ ମିଛରେ ନେଉଛନ୍ତି, ଯାହାଫଳରେ ନିଜକୁ ରକ୍ଷା କରିବା ପାଇଁ। ତେଣୁ ଆମେ ଆଜି ବାଧ୍ୟ ହେଲୁ ଯେ ଇଏ ଅନୁଷ୍ଠାନ ଯଦି ଆମ ଏରିଆର ଅନୁଷ୍ଠାନ ବଞ୍ଚାଇବାକୁ ହେଲେ ଯଦି ଇଏ ଅଧ୍ୟାପକଙ୍କୁ ଏଠୁ ବିଦା କରା ନଯାଏ ବା ବହିଷ୍କାର ନ କରାଯାଏ, ତାହେଲେ ଆମେ ଏ ରକ୍ତ ମାଟିରେ କଟି କରିଥିବା ଅନୁଷ୍ଠାନଟା ଆମର ଭାଙ୍ଗିଯିବ। ଏଠି ପିଲା ମଧ୍ୟ ଏମାନଙ୍କ ଏ ବର୍ଷର ଷ୍ଟୁଡେଣ୍ଟର ଟାର୍ଗେଟ ବହୁତ କମ୍ ଯେ ଆଙ୍କର ବ୍ୟବହାର ନେଇ ଯାହାକୁ ସିଏ ଭାବୁଛନ୍ତି ମୁଁ ପ୍ରିନ୍ସିପାଲ ନୁହଁ, ସିଏ ଭାବୁଛନ୍ତି ମୁଁ ହେଉଛି ଗୋଟେ ରାଜା ଛତ୍ରପତି ଶିବାଜୀ ପରି, ଯଦି ସମସ୍ତେ ମୋ ବାହୁ ଛାୟା ତଳେ ଅଛି।
ପ୍ରଭାତୀ ବେହେରା, କସଦା ଜିପିର ମହାସଂଘର ପ୍ରେସିଡେଣ୍ଟ ଅଛି। ଯଦି ଆମ କସଦା କଲେଜରେ ଏମିତି ପ୍ରିନ୍ସିପାଲ କରିବେ, ତାହେଲେ ଆମ ପିଲାମାନେ କ'ଣ ଶିକ୍ଷା କରିବେ? ତାହେଲେ ଆମେ କ'ଣ ଶିଖିବୁ ସେମାନଙ୍କ ଠାରୁ? ଆମ ପିଲାମାନେ ପାଠ ପଢ଼ିବେ କାଲି ସକାଳେ, ପୁଅ ହଉ ଝିଅ ହଉ, ସମସ୍ତେ ପାଠ ପଢ଼ିବେ। ସେମାନଙ୍କଠୁ ସେମାନେ ବାପା ସମାନ ଟିଚର ସିଏ, ସେମାନଙ୍କଠୁ ଆମ ପିଲାମାନେ କ'ଣ ଶିକ୍ଷା କରିବେ? ସେଥିପାଇଁ କି ଆମର ମହିଳା ସମିତି ମା ମାନେ ଆସିକି ସମସ୍ତେ ଧର୍ମଘଟ କରିଛନ୍ତି ଯେ କି ପ୍ରିନ୍ସିପାଲକୁ ବହିଷ୍କାର କରାଯାଉ ବୋଲି।
ଆଜି ଆପଣ ଆସିଥିଲେ କଲେଜକୁ, କଲେଜରେ କ'ଣ କ'ଣ ପଦକ୍ଷେପ ସବୁ ନେଲେ?
ଆଜି ପ୍ରିନ୍ସିପାଲକୁ ଏଠୁ ବାହାର କରାଗଲା। ତାହେଲେ ପିଲାମାନେ ଏଥିରେ ଏକମତ ଥିଲେ, ଆମର ମା ମାନେ ବି ଏଥିରେ ଏକମତ ଥିଲେ। ଆଉ ଏବେ କଲେଜ ବି ତାଲା ପକାଇଦେଲେ ସମସ୍ତେ, ଆମର ସମସ୍ତ ସରପଞ୍ଚ, ସମିତି ସଭ୍ୟା, ଯେପର୍ଯ୍ୟନ୍ତ ଫାଇନାଲ ନ ହେଇଛି ସେପର୍ଯ୍ୟନ୍ତ କଲେଜ ଖୋଲା ହବନି।
ଆଗକୁ ଆପଣ କ'ଣ?
ସାର୍, ମୋ ନାଁ ସୌରଭ କୁମାର ରାଉତରାୟ, ଘର ବରିଷଣ, କସଦା କଲେଜର ମୁଁ ଷ୍ଟୁଡେଣ୍ଟ। ମ୍ୟାଡ଼ାମଙ୍କ ସାଙ୍ଗରେ ବହୁତ ଅଶ୍ଳୀଳ ବ୍ୟବହାର କରିଛନ୍ତି, ଯେଉଁଟାକି ଆପଣମାନେ ପାଇଯାଇଛନ୍ତି। ତାପରେ ସେ ଭିଡ଼ିଓ ଫୁଟେଜ୍ ବି ଆପଣ ସିସିଟିଭି ଫୁଟେଜଟା ପାଇଛନ୍ତି। ତାପରେ ସାର୍ କ'ଣ କରିଛନ୍ତି ନା କ୍ଲାସ୍ ରୁମ୍ ଭିତରେ ମଦ ପିଇଛନ୍ତି, ମଦ ପିଇଛନ୍ତି ଦିନ ମାନେ ବହୁ ଆମ ଆଉ କିଛି ଦିନ ପୂର୍ବରୁ ଆମର କଲେଜର ପଲିଟିକାଲ ଡିପାର୍ଟମେଣ୍ଟର welcome ହେଉଥିଲା। ୱେଲକମ୍ରେ ତା ପରଦିନ ସାର୍ ଆମ ନାଁରେ କମ୍ପ୍ଲେନ୍ ଦେଇଛନ୍ତି, ତମ ପିଲାମାନେ ଆସିକି କଲେଜରେ କଲେଜ ନଷ୍ଟ କରୁଛନ୍ତି, ତମ ଡିପାର୍ଟମେଣ୍ଟ ପିଲା କ୍ୟାମ୍ପସ୍ ଭିତରେ ମଦ ପିଉଛନ୍ତି। ଏଇ ଟାଇପ୍ର ଆମକୁ ଅଭିଯୋଗ ଦେଇଥିଲେ ଆମ ସାର୍ଙ୍କ ପାଖରେ। ସାର୍ ଯେହେତୁ ଆସିକି ଆମକୁ ବହୁତ ବହୁତ କିଛି କହିଛନ୍ତି। ସାର୍ ଆମକୁ ଯେହେତୁ ଆମ ସାର୍ ବୋଲି ସେ ଆମକୁ ନିଜ ଛୁଆ ବୋଲି ଭାବିକି ଆମକୁ ବହୁତ କିଛି ଶୁଣେଇଛନ୍ତି, ବୁଝିପାରିଲେ? ସିଏ କ'ଣ, ଯେହେତୁ ପ୍ରିନ୍ସିପାଲ ଆମ ନାଁରେ କମ୍ପ୍ଲେନ୍ ଦେଇଛି, ବର୍ତ୍ତମାନ ପ୍ରିନ୍ସିପାଲ କରିଛି କ'ଣ? ମୋ କହିବା କଥା ଏତିକି ଯେ ପ୍ରିନ୍ସିପାଲ ଏଠି କରିଛନ୍ତି କ'ଣ? ପ୍ରିନ୍ସିପାଲ ଯାଇକି କ୍ଲାସ୍ ରୁମ୍ ଭିତରେ ବିୟର ପିଉଛନ୍ତି, ମାନେ ତା ଅର୍ଥ କ'ଣ? ସେ ଆମକୁ କହିବାର ତାଙ୍କର ତ କିଛି ଅଧିକାର ନାହିଁ। ଆମେ ତ କଲେଜ ହେଲା ଆମର ବିଦ୍ୟା ମନ୍ଦିର, ଆମେ ଏଠି ଯାଉଛୁ ପାଠ ନେବା ପାଇଁ, ତା ବୋଲି ନୁହେଁ ଯେ ଆମେ ଏଠି ମଦ ପିଇବାକୁ ଆଉଛୁ। ସିଏ ଆସିକି ଏଠି ମଦ ପିଉଛନ୍ତି, ମାନେ ଏ ଅନୁଷ୍ଠାନକୁ ନଷ୍ଟ କରୁଛନ୍ତି। ଆମର ଏତିକି ଦାବି, ପ୍ରିନ୍ସିପାଲ ହଟାଅ, କଲେଜ ବଞ୍ଚାଅ। ଯଦି ପ୍ରିନ୍ସିପାଲ ନ ହଟିବେ, କଲେଜ ତାଲା ସେମିତି ରହିବ। ପ୍ରିନ୍ସିପାଲ ହଟାଅ, କଲେଜ ବଞ୍ଚାଅ।